ପିଠା ଘରେ ପ୍ରସ୍ତୁତ ହେଲା ଏମିତି, ଏତିକ ରାତିରେ ଉପାସ ଶୋଇବାକୁ ପଡ଼ିବ। ଏମିତି ପିଠା ତିଆରି ହେଇଛି ଯେ ରାତିରେ କ'ଣ ଖାଇବୁ ନ ଖାଇବୁ ଏଇଟା ଭାବୁଛୁ ରାତି ସାରା କ'ଣ ଖିଆ ହେବ। ଦେଖନ୍ତୁ କେମିତି ପିଠାର ଅବସ୍ଥା ହେଇଛି। କି ପିଠାଟା ଆପଣ ଭାବନ୍ତୁ, କୁହନ୍ତୁ ଏଇଟା କି ପିଠା। ଲୁଡୁ ଖେଳ ଷ୍ଟାର୍ଟ ହେଲା ଏବେ। 6।
ଏଇ।
ଏ 6 ପଡ଼ିଛି, ବେକାର କଥା କନି, ବେକାର ମିଛ କଥା କନି। ଏଇ ମନା କନି, ପାଟି କରନା। 6 ପଡ଼ିଛି, 6 ପଡ଼ିଲା, 6 5 ପଡ଼ିଲା, 6 5 ପଡ଼ିଲା, 6 5 ପଡ଼ିଲା, 6 5 ପଡ଼ିଲା।
ଏତେ ନୁହେଁ, ଯେଟା ସତ ସେଇଟା ସତ।
6।
ଏଇ ସୁଧ ଖାଇବିନି ନା, ଶୋଇପଡ଼ିବି।
ମୁଁ ଦେଖିନି, ମୁଁ 2 6 ପଡ଼ିଛି ଦେଖିନି, ମୁଁ 2 6 ପଡ଼ିଛି।
ଦେଖ।
ମୁଁ 2 6 ପଡ଼ିଛି ଦେଖିନି।
କାହିଁ ମୋବାଇଲ ଇଏ କରିବ?
ମୁଁ 2 6 ପଡ଼ିଛି ଦେଖିନି। 3 6।
ହଁ, 2 6 5, 3 6।
କ'ଣ ଲୋ?
କ'ଣ ଲୋ କ'ଣ? ତମେ ଦେଖିନ କାହିଁକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, କାହାର କିଛି ଅସୁବିଧା ନ ହଉ। ଆଜି ଗୁରୁବାର, ତ ସାଇ ମନ୍ଦିର ଜଲ୍ଦି ପଳେଇ ଆସିଥିଲି ଆଜି। ବଡ଼ ଭାବୁଥିଲି ଆଜି ସାଇ ମନ୍ଦିର ଯିବି ବୋଲି, ସନ୍ଧ୍ୟା ବି ପଳେଇ ଆସିଥିଲେ। ବଡ଼ ଆଜି ଗୋଟେ ଆମେ ଯାଉଛୁ, ଗୋଟେ ବୁଲିବା ପାଇଁ ଯାଉଛୁ, ଗୋଟେ ବହୁତ ବାଟ ଦୂର ବାଟକୁ, ଗୋକର୍ଣ୍ଣା ଗୋଟେ ଜାଗା, ଗୋଟେ ମାଙ୍ଗାଲୋର ପାଖରେ ଅଛି, ମାନେ ଗୋଆ ପାଖାପାଖିରେ ଅଛି। ଏଠୁ 600 କିଲୋମିଟର ହେବ। ଆଉ ସେଥିପାଇଁ ଆମେ ପ୍ଲାନିଂ କରିବାକୁ ଯାଇଥିଲୁ। ସେଥିପାଇଁ 2 ଦିନ ହେଲା ଚାଲିଛି ପ୍ଲାନିଂ, କିନ୍ତୁ ପ୍ଲାନିଂ ସକ୍ସେସଫୁଲ୍ ହେଉନି। ମାନେ କ'ଣ ହେବ, କେମିତି ଯିବୁ କ'ଣ, କାରଣ ଦୂର ବାଟ ଗଲେ ଗୋଟେ ପ୍ଲାନିଂ କିଛି କରିବାକୁ ପଡ଼େ। ସେଥିପାଇଁ ସାଇ ମନ୍ଦିର ଭାବିଥିଲୁ ଯିବୁ ବୋଲି, ସେଥିପାଇଁ ଯାଇପାରିଲୁନି। ଆଉ ସନ୍ଧ୍ୟା ବି ଜଲ୍ଦି ପଳେଇ ଆସିଥିଲେ ଯିବେ ବୋଲି, ଆଉ ଯାଇ ହେଲାନି ଆଜି। ଆଉ ସେଥିପାଇଁ ସନ୍ଧ୍ୟା ସବୁ କରିସାରିଲାଣି, ରୋଷେଇବାସ ଯାଇ ତ ହେଲାଣି। ମୁଁ ଏବେ ଆସିଲି, ଏବେ ଆସି ଜଷ୍ଟ ଆସିଲି, ପହଞ୍ଚିଲି ବୋଲି। ଆଉ ସନ୍ଧ୍ୟା ସବୁ ରୋଷେଇବାସ କରିସାରିଲାଣି, ରୁଟି ତରକାରୀ ଭଜା କରିସାରିଲାଣି, ଓନ୍ଲି ଆଳୁ ଭଜା ହେଇଛି। କ'ଣ ହେଲା, ଆଳୁ ଭଜା କରିସାରିଲାଣି? ଲଙ୍କା ଗୁଣ୍ଡ ପକେଇବି। ସନ୍ଧ୍ୟା ସବୁ କରିଦେଇଛନ୍ତି, ଖାଲି ଲଙ୍କା ଗୁଣ୍ଡ ପକେଇଲେ ହେଇଗଲା। ସବୁ ଫିଟିଛି। ଫାଇନାଲି ଖାଇଦେବୁ ଆମେ।
ଉଦାଟା ମୁଁ ଶୁଖେଇଲି, ତାକୁ କଣ ପାଇଁ ପକେଇଲ? ଟିକେ ପୋଛା ମାରିଦବ ନା।
କିଛି ନୁହେଁ। ଫାଇନାଲି ହେଇଗଲା, ଏବେ ଖାଇଦେବା ଟିକେ ଭଜା। ଫାଇନାଲି ବି ଖିଆପିଆ ସରିଗଲା। ଆଳୁ ଭଜା ଆଉ ରୁଟି ହେଇଥିଲା, ଆଉ କିଛି ହେଇନଥିଲା, କାରଣ ମାର୍କେଟ କିଛି ଯାଇନି। ସେ ଗୋଟେ ଦୌଡ଼ିବାକୁ ଯାଉଛି, ବଡ଼ ମୋବାଇଲ ନେଉନାହିଁ, ଆଉ ସେଥିପାଇଁ ଆଜିକାଲି ସବୁ ତ ଡିଜିଟାଲ୍ ଯୁଗ ହେଇଗଲାଣି, ଆଉ ସେଥିପାଇଁ ଆଉ ମାର୍କେଟିଂ ଯାଇନାହିଁ, ସେଥିପାଇଁ କିଛି ଆଣି ହେଲାନି ପରିବା ପତ୍ର। ସେଥିପାଇଁ ଖାଲି ଆଳୁ ଭଜା ଆଉ ରୁଟି ହେଇଥିଲା। ସକାଳେ ଅଣ୍ଡା ହେବ, ଅଣ୍ଡା ଅଛି, ଅଣ୍ଡା ହେବ। ତମେ କିଛି କହିବ? ଆଉ ସେଥିପାଇଁ ଲୁଡ଼ୁ ଖେଳ ପାଇଁ ଷ୍ଟାର୍ଟ ହେବ, କାରଣ 11ଟା ହେଇଛି ଏବେ। ଏବେ ଲୁଡ଼ୁ ଖେଳ ଷ୍ଟାର୍ଟ ହେବ। ଲୁଡ଼ୁ ଖେଳ ଆଜି ପୁରା ଫୁଲ୍ ଅଧା ଭିଡ଼ିଓ ଦେଖିବେ ଲୁଡ଼ୁ ଖେଳ କିଏ ହାରୁଛି। ଆପଣ ଲୁଡ଼ୁ ଖେଳ ଦେଖିବେ, ଏନ୍ଜୟ କରିବେ। ଚକୋଲେଟ୍ ଖାଇବ? ଆସ ଆସ, ଖାଇଦେବା ଚକୋଲେଟ୍ଟା। ଆସ ଖାଇଦେବା ଚକୋଲେଟ୍ଟା। ଆସ, ମୋ ଭୋକ ଲାଗିଲାଣି, ଖାଇଦେବା ଆସ। ରୁଟି ଖାଇଲା ବେଳେ ଆହୁରି ଭୋକ ଲାଗୁଛି। ରୁଟି ଖାଇଦେବା, ଚକୋଲେଟ୍ଟା ଖାଇଦେବା। ପଖାଳ ଅଛି, ସେଥିପାଇଁ ଆଳୁ ଭଜା ଗୋଟେ କରିଦେବା। ଆଉ କଢ଼ା ଅଲରେଡ଼ି ଗରମ ହେଇଗଲାଣି ଅଲରେଡ଼ି। ସୋରିଷ ତେଲ ପକେଇଦେବା ଅଲରେଡ଼ି। ସୋରିଷ ତେଲ ପକେଇଦେଲେ, ତାପରେ ଜିରା, ସୋରିଷ ଆଉ ଜିରା ଗୁଣ୍ଡ ପକେଇ ଜିରା ପକେଇଦେବା। ସୋରିଷ ଜିରା ପକେଇଦେଲେ କଢ଼ା ଅଲରେଡ଼ି ଗରମ ହେଇଗଲାଣି। କଢ଼ା ଗରମ ହେଇନି, ମାନେ ଧରି ହେଉଛି ନା, କଢ଼ା ଗରମ ହେଇନି ଆହୁରି। ଏବେ କଢ଼ା ଗରମ ହେଇଗଲାଣି, ପୁରା ଧୂଆଁ ବାହାରିଲାଣି। ପିଆଜ ପକେଇଦେବା ଏବେ। ପିଆଜ ପକେଇଦେଲେ ଲଙ୍କା ଦୁଇଟା କାଟିକି ରଖିଛି, ଆମେ ପକେଇଦେବା। ଲଙ୍କା ତ ଜାଣିଥିବେ, ବେଙ୍ଗଲୋରରେ ଶସ୍ତା ଏବେ ଲଙ୍କା, ଆଉ 400 ଟଙ୍କା ଲଙ୍କା କିଲୋ ଏବେ ହେଇଯାଇଛି, କ'ଣ କରିବୁ। ଲଙ୍କା ପକେଇଦେଲେ। ଶୁକ୍ରବାର ଆସିଲେ ଟେନସନ୍ ନାହିଁ, ଶୁକ୍ରବାର ମାନେ ଛୁଟି, ଶନିବାର ରବିବାର ଛୁଟି, 2 ଦିନ ଛୁଟି ଅଛି। ଆଉ ଗୁରୁ ମାନେ ସୋମବାର ହେଲାଣି ଟେନସନ୍, ରବିବାର ହେଲାଣି ଟେନସନ୍, ଶୁକ୍ରବାର ହେଲାଣି ମନ ଖୁସି, କାରଣ ଶନିବାର 2 ଦିନ ଛୁଟି ଅଛି ଏବେ। ଆଳୁ ଏବେ ଫାଇନାଲି କିଛି ସମୟ ପାଇଁ ଢାଙ୍କିଦେବା ଆମେ ଏବେ, କିଛି ସମୟ ପାଇଁ ଢାଙ୍କିଦେବା। ଢଙ୍କା ଥାଉ 2 ମିନିଟ୍। ପଖାଳ ଅଛି, ସେଥିପାଇଁ ଆମେ ଅଟା ପିଠା କରିଦେବା। ରୁଟି କରିବା ପାଇଁ ଟାଇମ୍ ନାହିଁ, 10ଟା ହେଇଗଲାଣି। ଅଟା ପିଠା କରିଦେବା, ଅଳ୍ପ ଅଟା ପିଠା କରିବା, କାରଣ ଭାତ ଅଲରେଡ଼ି ବେଶୀ ଅଛି। ଅଳ୍ପ ଅଟା ପିଠା କରିବା। ପିଆଜ କରି ନେଇଆଇଛି, ପିଆଜ ପାଇଁ ଅଟା ପିଠା ନେଇଆଇଛି। ପିଆଜ ଆଉ ପିଆଜ ଅଟା ଖାଲି ନେଇଛି। ଏବେ ଚିନି ପକାଇବା, ଅଳ୍ପ ଚିନି ପକାଇବା। ଚିନି କ'ଣ ଚିନି ପକେଇଦେବା। ଚିନି ପକେଇଦେଲେ ତାପରେ ପାଣି ଗୋଳେଇଦେବା। ଏବେ ପାଣି ଏବେ ଗୋଳେଇଦେବା। ପାଣି ଗୋଳେଇ ଦେଲେ ତାପରେ ଭଲସେ ଗୋଳେଇ ଦେବା ଟିକେ। ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା, ଟିକେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପୁରା ହେଇଗଲା ଏବେ ଅଟା ପିଠା ହେଇଗଲା। ଅଟା ପିଠା ହେଇଗଲା। ଏବେ ଭଜା ଦେଖିବା ଲୁଣ ମୁଣ କେତେ କ'ଣ ପକେଇଦେବା ଟିକେ।
ଭାତ ହେଇଗଲା, ମୁଁ କିନ୍ତୁ ମୁଠେ ଏତିକିଟା ଖାଇବି, ବୁଝିପାରିଲ?
ଏଟା ଫିଙ୍ଗିଦେବା ତାହେଲେ ଏଟା।
ଜାଗା ଥିଲା ଖାଇବା।
ଲୁଣ ପକେଇଦେଲେ ଟିକେ, ଆଉ ଟିକେ ହଳଦୀ, ଜିରା ଗୁଣ୍ଡ ଟିକେ ପକେଇଦେବା, ଆଉ କିଛି ପକେଇବାନି। ଲଙ୍କା ପଡିଛି।
ଗୋଟେ ଉଚ୍ଚରୁ ବାସଟା ଧୀରେ।
ଜିରା ଗୁଣ୍ଡ ପକେଇଦେଲେ।
ମୁଣ୍ଡ ଘରେ।
ଲଙ୍କା ଗୁଣ୍ଡ ପକେଇଦେଲେ।
ଗୁଞ୍ଚ ଓଇ ସେଣିକେ ଘୁଞ୍ଚନ ବାସନଟା ଧୋଇଦେ।
ଚାଲନ୍ତୁ ଯିବା, ଅଟା ପିଠା କରିଦେବା। କାରଣ ବାସନ ଧୁଆ ଧୁଇ କରୁଛି, ତା ଭିତରେ ଆମେ ଅଟା ପିଠାଟା କରିଦେବା। କଢ଼ାଇ ଗରମ ହେଲେ ଆମେ ତେଲ ଟିକେ ପକେଇଦେବା, ଅଳ୍ପ ଟିକେ ତେଲ ଟିକେ ପକେଇଦେବା।
ତେଲ ଟିକେ ପକେଇଦେବା। ପିଠା ଖେଳିଗଲା ପୁରା। ପିଠା ପିଠା ହେଲାନି, ଏମିତି ହେଇଗଲା। ଆଉ କ'ଣ ହେଲାନି ତାର, ଆଉ ତାର କ'ଣ ପ୍ରୋବ୍ଲେମ୍ ହେଇଗଲା କିଏ ଜାଣି ତାର। ଦେଖନ୍ତୁ କେମିତି ହେଇଗଲା ପିଠାଟା। ଫାଷ୍ଟ ଅର୍ଡ଼ର ପିଠା ତ ହେଲାନି, ଯେ ସେକେଣ୍ଡ ଟ୍ରାଏ କରିଛି ଦେଖିବା ହେବ କି ନାହିଁ, ଯେ ହେବ କି ନାହିଁ କି ଭଗବାନ ଜାଣେ। ଫାଇନାଲି ପିଠା ହେଲାନି, କେମିତି ହେଇଛି ଖାଇଦେବା। ପଖାଳ ଅଛି, ଭଜା ହେଇଗଲା, ଇଏ ପୋଡ଼ିଗଲାଣି ତ। ସେ ହେଉନାହିଁ ପିଠା ତ, ଇଆଡ଼େ ହେଉଛି ସିଆଡ଼େ ପୋଡ଼ି ଯାଉଛି। ଗ୍ୟାସ୍ ବଢ଼େଇ ଦେବାକୁ ହେଇଯାଉଛି, ଏପଟେ ହେଇଯାଉଛି। ଦେଖନ୍ତୁ, ଘରେ ପ୍ରସ୍ତୁତ ହେଲା, ଦେଖନ୍ତୁ ପିଠା, ଅଟା ପିଠା ଏମିତି ଅବସ୍ଥା ହେଇଗଲା। କ'ଣ ଖାଇବୁ ରାତିରେ ଆଜି ଉପାସ ଶୋଇବା ପଡ଼ିବ ଜଣା ପଡ଼ିଲାଣି। ଏମିତି ହେଇଗଲା ଅବସ୍ଥା ତାର। ତାର ଗୋଟେ ପଟ ଉଠିଲା, ତାର ଆଉ ଗୋଟେ ପଟ ଉଠୁନାହିଁ, ଉଠୁନାହିଁ, ପୁରା କାଦ ମେଞ୍ଚା ହେଇଗଲା ପୁରାପୁରି। ପିଠା ଘରେ ପ୍ରସ୍ତୁତ ହେଲା ଏମିତି, ଏତିକ ରାତିରେ ଉପାସ ଶୋଇବାକୁ ପଡ଼ିବ। ଏମିତି ପିଠା ତିଆରି ହେଇଛି ଯେ ରାତିରେ କ'ଣ ଖାଇବୁ ନ ଖାଇବୁ ଏଇଟା ଭାବୁଛୁ ରାତି ସାରା କ'ଣ ଖିଆ ହେବ। ଦେଖନ୍ତୁ କେମିତି ପିଠାର ଅବସ୍ଥା ହେଇଛି। କି ପିଠାଟା ଆପଣ ଭାବନ୍ତୁ, କୁହନ୍ତୁ ଏଇଟା କି ପିଠା। ଫାଇନାଲି ପିଠା ପ୍ରସ୍ତୁତ ହେଇଗଲା ଅଲରେଡ଼ି। ଦେଖନ୍ତୁ କି ପିଠା ହେଇଛି ଆମର ଆଜି, ମାନେ ରାତିର ପଖାଳ ପୁଣି ପିଠା। ଯାହା ଖାଇଦେବା, ଯାହା ହେଇଯାଇଛି ଯେତେବେଳେ ଖାଇଦେବା ଆଉ। ଫାଇନାଲି ଖିଆ ପିଆ ସରିଗଲା। ଏବେ କ୍ଷୀରଟା ଟିକେ ଗରମ କରିଦେବା ଖାଲି କ୍ଷୀରଟା ଟିକେ। ଏ ଭାଇ, ପଡ଼ିଯାଉଛି କ'ଣ? କ୍ଷୀର ରେଟ୍ ବି ବଢ଼ିଗଲାଣି ପୁଣି। ଥିଲା 21 ଟଙ୍କା, ଏବେ 23 ଟଙ୍କା ହେଇଗଲାଣି। ସବୁ ରେଟ୍ ବଢ଼ିଯାଉଛି, କିଛି ରେଟ୍ କମୁନାହିଁ। ସବୁ ରେଟ୍ ବଢ଼ିବା ଯାଉଛି, କିଛି କମିବାର ନାହିଁ, କମିବାର ନାଁ ଦର୍ଶନ ଧରୁନି। ଠିକି ଠିକି ତୋରଣା ପିଇଦେଲଣି ମୁଁ।
ପିଇଦେଲି ପା।
କୋଉଠି ପିଇଛୁ?
ପାଟି ଲାଗେ।
ହଁ? ମଶାରୀ ଟଙ୍ଗା। ରାତି 12ଟା ହେଇଗଲା ଆମର। 12ଟା ବେଳେ ଲୁଡ଼ୁ ଖେଳ ହେବ, ଲୁଡ଼ୁ ଆସିବ ଏବେ, ଲୁଡ଼ୁ ଖେଳ ଷ୍ଟାର୍ଟ ହେବ। ଦେଖିବା କିଏ ଜିତୁଛି କିଏ ହାରୁଛି। ଲୁଡ଼ୁ ଖେଳ ଷ୍ଟାର୍ଟ ହେଲା ଏବେ। 6।
ଏଇ।
ଏଇ 6 ପଡ଼ିଛି, ବେକାର କଥା କହନି, ବେକାର ମିଛ କଥା କହନି। ଏଇ ମନା କରନି, ପାଟି କରନା। 6 ପଡ଼ିଛି, 6 ପଡ଼ିଲା, 6 5 ପଡ଼ିଲା, 6 5 ପଡ଼ିଲା, 6 5 ପଡ଼ିଲା, 6 5 ପଡ଼ିଲା।
ଏତେ ନୁହେଁ, ଯେଟା ସତ ସେଇଟା ସତ।
6।
ଏଇ ସୁଧ ଖାଇବିନି ନା ଶୋଇପଡ଼ିବି।
ମୁଁ ଦେଖିନି, ମୁଁ 2 6 ପଡ଼ିଛି ଦେଖିନି, ମୁଁ 2 6 ପଡ଼ିଛି।
ଦେଖ।
ମୁଁ 2 6 ପଡ଼ିଛି ଦେଖିନି।
ତମେ କାହିଁ ମୋବାଇଲ ଇଏ କରିବ?
ମୁଁ 2 6 ପଡ଼ିଛି ଦେଖିନି। 3 6।
ହଁ, 2 6 5 3 6।
କ'ଣ ଲୋ?
କ'ଣ ଲୋ କ'ଣ? ତମେ ଦେଖିନ କାହିଁକି?
ସେ ମାନେ ତାର ଗୁଟି ତାର ପାଚିଗଲା, ମୋର ବାହାରିଲାନି। ଏମିତି ଖେଳ ହେଲା ଯେ ମାନେ ୱାନ୍ ସାଇଡ୍ ମ୍ୟାଚ୍ ହେଇଗଲା ପୁରାପୁରି।
ଆଉ 6 5। 3 4 5 6।
ମାନେ ଗୁଟି କେହି କାଟି ପାରିଲାନି ତାର, ଏଭ୍ରି ଟାଇମ୍ରେ 6 ପଡ଼ିଲା ପୁରା।
1 2 3 4 5।
ମୋର ଟୋଟାଲି ପଡ଼ିଲାନି।
ମାନେ ସବୁଟାରେ 6।
ହଁ କି?
ହଁ।
6 2 ଏବେ ପଡ଼ିଲେ କ'ଣ ଚୁପା ଅଛି?
ସବୁ ଘରକୁ ନେଇ।
ଯେତେ ମୁଁ ପ୍ଲାନ୍ କଲି କିଛି ବି ହେଲାନି।
ପାଞ୍ଚର ଗଲା ଗୋଟେ।
ସବୁ ଜିତିଗଲା ସେ ଫାଇନାଲି। ମୋତେ ଲାଗୁଛି ଜିତିଯିବ ଆଉ। ମୋର ଗୁଟି ବାହାରି ନାହିଁ ତାର, ଆଉ ପଳେଇଲା ଘରକୁ। ଆଉ କ'ଣ ଜିତିବି ଯେ?
ତଥାପି ତମେ ପକେଇ ଚାଲଗଲା।
ପକେଇଲେ କି ସବୁ ଜିତିଯିବି କି?
ସେ ବାଇଚାନ୍ସ ଜିତିଗଲା।
କିଛି ଜିତି ପାରିବିନି ଆଉ।
3।
ଆଉ ଜିତି ପାରିବିନି ୟାର।
ଗରମ ହେଉଛି ଆଜି ନା? ଫାଇନାଲି ମୁଁ ହାରିଗଲି। ଏଇଟା ଛାଡ଼ିଦେବା, ଆଉ ଗୋଟେ ମ୍ୟାଚ୍ ଖେଳିବା।
ନା, ଆଉ ମେସେଜ ନାଇଁ କହିଲେ କାଲି ଖେଳିବା, ଆଜି ନୁହେଁ, ଆଜି ନିଦ ତଥାପି ପକାଅ, ମୋର ପାଞ୍ଚକୁ ପୁଟୁକୁ ଅଛି ଆଉ।
ଏଇଟା ୱାନ୍ ସାଇଡ଼୍ ମ୍ୟାଚ୍ ଆଜି, ୱାନ୍ ସାଇଡ଼୍ ମ୍ୟାଚ୍ ହେଇଗଲା ପୁରା। ଆବେ ନାଇଁ, ପଡ଼ିବନି ଯାହା ବି ହେଲେ। ମୋର ବାହାରି ନାହିଁ ଗୋଟିଏ, ବାହାରିଥିଲେ ଅଲଗା କଥା ଥିଲା। ମୋର ବାହାରି ନାହିଁ ଗୋଟିଏ ଅଛି। ସେ ଜିତିଗଲା, ମୁଁ ହାରିଗଲି, ମୁଁ ଜାଣିପାରିଲିନି।
ସବୁବେଳେ କହ ନା, ସବୁବେଳେ କହ।
ସବୁବେଳେ ମୁଁ ଜିତେ, ବଟ୍ ସେ ହାରିଯାଏ। ବଟ୍ ତାର ଏଭ୍ରି ମ୍ୟାଚ୍ରେ ତାର 2-6-5, 2-6-5 ପଡ଼ିଲା, ମାନେ ସବୁ ଥର ପଡ଼ିଲା। ମୋର ଟୋଟାଲି ବାହାରିଲା ତାର ତିନି ଚାରିଟା ଗୋଟେ 2-6-5 ତାର ସବୁବେଳେ ପଡ଼ିଲା, ମୋର ଟୋଟାଲି ବାହାରିଲାନି, ଘରୁ ବାହାରିଲାନି ଟୋଟାଲି।
ଛଅ ଛଅ ମାନେ 2 6 5, 2 6 5। ଗୋଟେ ଥର 4 6 ବି ପଡ଼ିଗଲା।
ଛାଡ଼, ଆଜି ଜିତିବ, କାଲି ତ ପୁଣି ଅଛି, ଶନିବାର ଅଛି, ଦେଖାଯିବ।
ଅଫିସ।
କାଲି ଅଫିସ୍ ଅଛି ତାର, ମୋର ଛୁଟି। ଆଉ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମ ଦୁଇଟା ଚ୍ୟାନେଲ୍ ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଓଡ଼ିଆ କୁଲ। ଆମ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।